ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି କିଛି କଣ୍ଟେଣ୍ଟ ପାଇଲି ନାହିଁ। ଯଦି ପାଇନି ନାହିଁ, ମୋର ଗୋଟେ ବାଳୁଙ୍ଗା, ବାଳୁଙ୍ଗା ନୁହଁ, ମୋରି ବିହନରୁ ସାର ବିଷ ପକେଇକି ସେ ହେଇଗଲାଣି। ତଥାପି ଢେର ବଡ଼ ହେଲାଣି, 4-5 ବର୍ଷର ମୋର ହେଲାଣି। ଆଉ ତାକୁ କହିନି, ବାବା, ଆମର ଆଜି ଭିଡ଼ିଓ କରିବା, କେମିତି କରିବା? ମୋ ପୁଅ ଆଜି କହୁଛି, କେମିତି କରିବା ନା, ବାପା ଆସ, ମୁଁ ନିଜେ ଗାଇବି ଆଉ ନିଜେ ନାଚିବି। ସେଇଥିପାଇଁ ଆଉ ମୁଁ କହିନି, ତା ମୋ ପୁଅ ତ ଏତେ ସାହସ ମୋତେ ଦେଲାଣି, ଆଉ ଛାଡ଼ିବା କାହିଁ? ମୁଁ କହିନି, ହଉ ହେଲା ବାବା, ତମେ ଯେତେବେଳେ କହୁଛ ତାହେଲେ ଆମେ କରିବା। ଆଉ ମୋ ପୁଅ ଦେଖିବା, ଏଇଟା ସୁଦ ଖରାପ। ଏଇ ପିଲାଟାକୁ ଚିହ୍ନିଥିବା ଆଜ୍ଞା, ଯିଏ ଯୋଉ ଭାଷା ପାରିବେ ଆପଣ ଗାଳି ଦେବେ ଏ ପିଲାକୁ, ମୁଁ ଆପଣଙ୍କ ପାଖକୁ 15 ଆଇଫୋନ୍ ପଠେଇବି ନାହିଁ, ଯଦି ଆପଣ କମେଣ୍ଟରେ ଲେଖିବେ ଏ ପିଲାକୁ କିଏ ଚିହ୍ନିଛ ବୋଲିକି। ଏତେ ଅଭଦ୍ର ହେଇଗଲାଣି, ବାହାସାହା ହେଇନଥିଲା ଯାହା ହଉଥିଲା, ଏବେ ବାହାସାହା ହେଇକି ଏମିତି ପିଲାଟା ହେଉଛି, ଏ ପିଲାଟା ଛିନଛତ୍ର। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋ ବାଛୁରୀର ଡ୍ୟାନ୍ସ ଦେଖି, ଗୀତ ଶୁଣି ତାହେଲେ ଆପଣ ନିଶ୍ଚୟ ଛୋଟିଆ କମେଣ୍ଟଟେ ଲେଖିବେ, ବେଶୀ ବଡ଼ ନୁହେଁ। ଆଉ କେଉଁ ଜିଲ୍ଲାରୁ ଆପଣ ଦେଖୁଛନ୍ତି, ଜିଲ୍ଲାଟାର ନାମ ଲେଖିଦେବେ। ତାପରେ ଆମେ ଜାଣିବୁ ଯେ ମୋ ପୁଅକୁ ବା ମୋ ବାଛୁରୀକି କେତେ ଲୋକ ପସନ୍ଦ କରୁଛନ୍ତି ଆଉ କେଉଁ କେଉଁ ଜିଲ୍ଲାର ସବୁ ମୋ ପୁଅକୁ ଦେଖିଲେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ, ମୋ ପୁଅର ଡ୍ୟାନ୍ସ ଦେଖିଲେ, ଗୀତ ଶୁଣିଲେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ବାଏ ବାଏ, ଟାଇ ଟାଇ, ଶୁଭ ସକାଳ।